ନମସ୍କାର। ଓଡ଼ିଶାର ବିକାଶ ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ରାଜ୍ୟର 1 କୋଟି 3 ଲକ୍ଷ ପରିବାର ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନ ଯୋଜନା ଆଜିଠୁ ଲାଗୁ ହୋଇଛି। ଏହି ଯୋଜନା ଐତିହାସିକ ସହର କଟକଠାରେ ମାନନୀୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଆଜି କାର୍ଯ୍ୟକାରୀ ହୋଇଛି। ଏଣିକି ରାଜ୍ୟର ଅନ୍ୟୁନ 3 କୋଟି 50 ଲକ୍ଷ ଲୋକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଦେଶର 29,000 ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସେବା ମଧ୍ୟ ମିଳିବ। ତେବେ ଲୋକଙ୍କ ସରକାର ଭାବରେ ମୋହନ ମାଝୀଙ୍କ ସରକାରଙ୍କ ନେତୃତ୍ୱରେ ଗତ 10 ମାସ ତଳେ ରାଜ୍ୟରେ ଯେଉଁ ସରକାର ଆସିଥିଲା, ସେ କଥା ଦେଇ କଥା ରକ୍ଷା କରିଛନ୍ତି। ଯେଉଁ ସୁବିଧା ରାଜ୍ୟବାସୀ 6 ବର୍ଷ ପୂର୍ବରୁ ପାଇବା କଥା, ତା କିନ୍ତୁ 6 ବର୍ଷ ବିଳମ୍ବ ହୋଇଛି। ତେବେ ଏଭଳି ଏକ ଐତିହାସିକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସରକାରଙ୍କ ବଡ଼ ଯୋଗଦାନ ଥିବାବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଡାକ୍ତର ମୁକେଶ ମହାଲିଙ୍ଗଙ୍କର ମଧ୍ୟ ଗୋଟେ ବଡ଼ ଯୋଗଦାନ ଥିଲା। ସୌଭାଗ୍ୟବଶତଃ ଦୂରଦର୍ଶନ ଆଜି ଡକ୍ଟର ମହାଲିଙ୍ଗ ଅଛନ୍ତି ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ କରିବା, ଆଲୋଚନା କରିବା ଯେ କିଭଳି ଥିଲା ଏଇ ଯେ ଲମ୍ବା ସଂଘର୍ଷର ଦିନ, ଏବେ କିଭଳି ଭାବରେ ରାଜ୍ୟର ଆଜି 3.5 କୋଟି ଲୋକ ଏ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁବିଧା ପାଇବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ଡାକ୍ତର ମୁକେଶ ମହାଲିଙ୍ଗ। ସ୍ୱାଗତ କରୁଛୁ ଆଜିର ଏ କାର୍ଯ୍ୟକ୍ରମକୁ ଡକ୍ଟର ମହାଲିଙ୍ଗ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଖୁସିର ଦିନ ଏବଂ ଐତିହାସିକ ଦିନ। ଓଡ଼ିଶାର ବିକାଶର ଏ ଯେ ଫର୍ଦ୍ଦ ନୂଆ ଯୋଡ଼ା ହେଇଛି, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଆଜି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ଯେ ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମରେ ଆଜି ଆମେ ଓଡ଼ିଶା ପ୍ରଦେଶରେ ନୂଆ ଗୋଟେ ସ୍ୱର୍ଣ୍ଣିମ ଯୁଗର ଆରମ୍ଭ କରିଛୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଭାରତବର୍ଷର କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ, ଯେ ଆମେ ଯେଉଁଟା ଯେତେବେଳେ ବିଧାନସଭାରେ ଆମେ ଏଇ କଥାଟାକୁ ଉଠାଉଥିଲୁ ଏବଂ କହୁଥିଲୁ, ଯେତେବେଳେ 2018 ମସିହାରେ ଆୟୁଷ୍ମାନ ଭାରତ ଯୋଜନା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଲଞ୍ଚିଂ ପ୍ରୋଗ୍ରାମ ହେଲା, ଓଡ଼ିଶା କାହିଁକି ଲାଗୁ କରୁନାହିଁ? ଏବଂ ଏବେକାର ମୁଖ୍ୟମନ୍ତ୍ରୀ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ ସୌଭାଗ୍ୟବଶତଃ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ପ୍ରଥମ ଥର ପାଇଁ ବିଧାନସଭାକୁ 2019ରୁ 24ରେ ଯେତେବେଳେ ଆସିଥିଲୁ, ଆମେ ଏଇ କଥା ପାଇଁ ବିଧାନସଭାରେ ଲଢ଼େଇ କରୁଥିଲୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାରେ ଲଢ଼େଇ କରୁଥିଲା ଯେ କେବେ ଆପଣମାନେ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ପ୍ରଦେଶରେ ଲାଗୁ କରିବେ ଏବଂ ତାର ହକ୍ ଦେବେ ଓଡ଼ିଶାବାସୀଙ୍କୁ। ଆଜି ସେ ସ୍ୱପ୍ନ ସାକାର ହେଇଛି ଏବଂ ଗୋଟେ ଐତିହାସିକ ଦିନ। ମୁଁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଇବି।
ନିଶ୍ଚିତ ଭାବରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଆପଣ ମଧ୍ୟ ଥିଲେ ଏବଂ ରାଜ୍ୟର ସମସ୍ତ ପିଏଚ୍ସିରେ ମଧ୍ୟ ୟା ବିଶେଷ କରିକି ଲାଇଭ୍ ଯୋଗେ ମଧ୍ୟ ସମସ୍ତେ ଦେଖୁଥିଲେ। ରାଜ୍ୟବାସୀ ଆଜି ଗୋଟେ ବଡ଼ ଉପକୃତ ହେଲେ। ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କାରଣ ସବୁଠୁ ଅଧିକ ଆନନ୍ଦ ପାଉଥିବେ ଏବଂ ଗର୍ବ ହେଉଥିବ ବେଶୀ ଆପଣଙ୍କୁ। ଆପଣଙ୍କ ଅନୁଭବ ଆଜି କେମିତି ଥିଲା?
ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଗୋଟେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦାୟିତ୍ୱ ଦେଇଥିଲେ। ମୁଁ ଫାଷ୍ଟ ଯେତେବେଳେ ମିନିଷ୍ଟ୍ରି ଯୋଗ ଦେଲି, ମୁଁ ସେତେବେଳେ ମୋ ମନରେ ଏଇ କଥା ହିଁ ଚାଲୁଥାଏ।
ସ୍ୱପ୍ନ ଆସିଥିଲା।
ଏ ସ୍ୱପ୍ନ ଏବଂ ଏଇ ଯେଉଁ ସ୍ୱପ୍ନକୁ ସାକାର କରିବା, ଇଏ ଚାଲିଥାଏ ମନ ଭିତରେ ଯେ ଆମେ କେବେ ସୁଦ୍ଧା ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବୁ ଓଡ଼ିଶା ପ୍ରଦେଶରେ। ଏବଂ ବିରୋଧୀ ଦଳ ଥିଲା ସମୟରେ ଏବଂ ଯେତେବେଳେ ଇଲେକ୍ସନର କ୍ୟାମ୍ପେନ୍ ଚାଲିଥାଏ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ କହୁଥିଲେ ଯେ हमारे सरकार 2024 में उड़ीसा प्रदेश में आएगा और ଆୟୁଷ୍ମାନ ଭାରତ ଯୋଜନା ଆମେ ଲାଗୁ କରିବୁ। ତାକୁ ମୁଁ ଆଜି ବହୁତ ବହୁତ ଆନନ୍ଦିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଆମେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛୁ।
ନିଶ୍ଚିତ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେ ମଧ୍ୟ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ମହତ୍ୱାକାଂକ୍ଷୀ ଯେ ଯୋଜନାର କଥା କହୁଥିଲେ ଏବଂ ଯେତେବେଳେ ସାରା ଭାରତ ସାରା ସବୁଠି କାର୍ଯ୍ୟକାରୀ ହେଇଥିଲା, ଓଡ଼ିଶା, ଦିଲ୍ଲୀ ଆଉ ପଶ୍ଚିମବଙ୍ଗ ଏଥିରୁ ବାଦ ପଡ଼ିଥିଲା। ଆପଣ ବାରମ୍ବାର ମଧ୍ୟ ବିଧାନସଭାରେ ଏକଥା କହିଛନ୍ତି, ନିଜେ ବି ମଧ୍ୟ ଆପଣ ଆଜି କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମୁଁ ବାରମ୍ବାର ଆମେ କହିଛୁ ବିଭିନ୍ନ ଫୋରମରେ, କିନ୍ତୁ କେହି ଶୁଣୁନଥିଲେ। ଆଜି ସୌଭାଗ୍ୟବଶତଃ ସେ ଦିନ ଆସିଛି। ଏ ଯେଉଁମାନେ ଆର ଲାଭାର୍ଥୀ 3.5 କୋଟି ଲୋକ, କ'ଣ ରହିଛି ପ୍ରକୃତରେ ଏଥିରେ ସୁବିଧା?
ଆପଣ ଦେଖନ୍ତୁ, ସବୁଥିରୁ ବଡ଼ କଥା ହେଲା ଯେ ଏଇ ଯେଉଁ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ଼ ହେବ, ଏକକ କାର୍ଡ଼, ମାନେ One Nation One Health Card। ଏଇ କନସେପ୍ଟରେ ଆଜି ଓଡ଼ିଶା ପ୍ରଦେଶ 34ତମ ରାଜ୍ୟ ହିସାବରେ ଅନବୋର୍ଡ଼ ହେଇଛି IT platform Ayushman Bharat ଯୋଜନାରେ, ଯାହାଦ୍ୱାରା ଆପଣ ଏଇ 3.5 କୋଟି ଓଡ଼ିଶାବାସୀ ଯେଉଁମାନେ ଆଜି କାର୍ଡ଼ ପାଇବେ ହିତାଧିକାରୀ, ସେମାନେ ସମସ୍ତେ ଭାରତବର୍ଷର କାଶ୍ମୀରରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ, ଏକ୍ସେପ୍ଟ ୱେଷ୍ଟବେଙ୍ଗଲ ଛାଡ଼ିକି, ଦିଲ୍ଲୀ ବି ଆଜି ଗଭର୍ଣ୍ଣମେଣ୍ଟ ହେଇଯାଇଛି, ସେ ବି ଅନବୋର୍ଡ଼ ହେଇଯାଇଛି ଆୟୁଷ୍ମାନ ଭାରତ ଯୋଜନାରେ।
ତ ଆମେ 29,000 ହସ୍ପିଟାଲରେ ଏ ଚିକିତ୍ସା ସୁବିଧା ପାଇପାରିବେ। ଏବଂ ସବୁଥିରୁ ବଡ଼ ବିଶେଷତ୍ୱ ହେଲା ଯେ ଆପଣ ଦେଖିବେ, ଏଇ କାର୍ଡ଼, ଇଣ୍ଡିଭିଜୁଆଲ କାର୍ଡ଼ ଜଣେ ଜଣଙ୍କୁ ଦିଆହେବ।
ଆଗରୁ ଗୋଟେ ପରିବାରକୁ ଗୋଟେ କାର୍ଡ଼ ଥିଲା।
ଆପଣ ଗୋଟେ ପରିବାରକୁ ଗୋଟେ କାର୍ଡ଼ ଦିଆଯାଉଥିଲା ଏବଂ ଗୋଟିଏ ପରିବାରକୁ ଗୋଟିଏ କାର୍ଡ଼, ତା ସହିତ ତାର ପରିସୀମା ମଧ୍ୟ ଲିମିଟେଡ୍ ଥିଲା। ରାଜ୍ୟରେ ଏବଂ ରାଜ୍ୟ ବାହାରେ, ପୁରା 16ଟା ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ମାତ୍ର 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। ଏବଂ this is a state run project by the previous government. ତ ଆମର ଏଇ କାର୍ଡ଼ଟା, ଏଇଟା ପ୍ୟାନ୍ ଇଣ୍ଡିଆ କାର୍ଡ଼ ହେବ ଏବଂ ଆମେ 29,000 ହସ୍ପିଟାଲରେ ଯେତେବେଳେ ଚିକିତ୍ସା ପାଇବେ, ନିଶ୍ଚିତ ଭାବରେ ଆମର ଲୋକମାନେ ଯେଉଁମାନେ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି କି ମାଇଗ୍ରେଣ୍ଟ ୱାର୍କର ଅଛନ୍ତି କି ଦିଲ୍ଲୀରେ, ବମ୍ବେରେ ଜଣେ ଗଲା, ଧରନ୍ତୁ ଗୋଟେ ଫ୍ୟାମିଲିରେ ଗୋଟେ କାର୍ଡ଼ ଥିବ, ସେ କାର୍ଡ଼କୁ ପୁଣି ଆଉ ଗୋଟେ ଜାଗାକୁ ସିଫ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ଏଠି ଆମେ କ'ଣ କରିବୁ, ଯେଉଁମାନେ ପାଞ୍ଚଟା ସଦସ୍ୟ ଅଛନ୍ତି, ସେ ପାଞ୍ଚଟା କାର୍ଡ଼ ପାଇଲେ, ସେ ଯଦି ଦିଲ୍ଲୀ, ବମ୍ବେ କୁଆଡ଼େ ଯାଇଛି, ସେ ସେଠି ଚିକିତ୍ସିତ ହେବ ଏବଂ ୱାଲେଟ୍ରୁ ତାର ପଇସା ଅଟୋମେଟିକାଲି IT platform ମାଧ୍ୟମରେ ତାର କଟିବ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଉପାଦେୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ଯେତେବେଳେ ଗୋଟେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚାହୁଁଛୁ, ଆମେ ସବୁବେଳେ ଗୋଟେ ଫେଡେରାଲ ସିଷ୍ଟମରେ ଭାରତ ସରକାରଙ୍କର ଯେଉଁ ନୀତି ନିୟମ ପ୍ରାବଧାନ ରହିଛି, ଆମେ ତାକୁ ଗ୍ରହଣ କରିବା କଥା। କିନ୍ତୁ ପୂର୍ବ ସରକାର ନିଜର ଗର୍ବ ଅହଙ୍କାର ପାଇଁ ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏଇ କାର୍ଡ଼କୁ ଲାଗୁ କରୁନଥିଲା ଏବଂ କାଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାଁ ହେଇଯିବ କି, ଆମେ ପୁଣି ସରକାରକୁ ଫେରି ପାରିବୁ କି ନାହିଁ, ଏ ଆଶଙ୍କା ଥିଲା। କିନ୍ତୁ ଲୋକେ ଆଜି ତାର କଥା ବୁଝିଗଲେ ଏବଂ ତାକୁ ଆଜି ଓପୋଜିସନ୍ ଦଳରେ ବସେଇଛନ୍ତି।
ଆଚ୍ଛା, ତ ଦେଖାହେଲା ଯେ ଏଇ ଯେଉଁ 6 ବର୍ଷ ଓଡ଼ିଶା ପଛରେ ପଡ଼ିଗଲା, 3000 କୋଟି ଟଙ୍କା ସ୍ୱାସ୍ଥ୍ୟ ସେବାରେ ଆମେ ବଞ୍ଚିତ ହେଲେ। ବିଳମ୍ବରେ ହେଉ ମଧ୍ୟ ଆପଣମାନଙ୍କର ପ୍ରଚେଷ୍ଟାରେ ଆଜି ସମ୍ଭବ ହୋଇଛି। ଡକ୍ଟର ମହାଲିଙ୍ଗ, ଯେଉଁ 5 ଲକ୍ଷ ଟଙ୍କାର ଯେଉଁ ବ୍ୟକ୍ତିଗତ ଭାବରେ ନିଃଶୁଳ୍କ ଯେଉଁ ସେବା ମିଳିବ, ମହିଳାଙ୍କୁ ଆଉ ଅଧିକ 5 ଲକ୍ଷ ଏବଂ ଯେଉଁମାନେ 70 ବର୍ଷରୁ ଅଧିକ, ସବୁଠୁ ବଡ଼ କଥା ହେଉଛି 70 ବର୍ଷର ପରେ ଯେଉଁମାନେ ବୟସ୍କ ଲୋକମାନେ ସବୁଠୁ ଅସହାୟ ମନେ କରୁଥିଲେ, ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଇଁ ନିହାତି ଆବଶ୍ୟକ ଥିଲା। ଇରେସ୍ପେକ୍ଟିଭ୍ ଅଫ୍ ଅଲ୍, ସମସ୍ତଙ୍କୁ ସେଥିରେ ଯେଉଁ ଆଡ଼୍ କରାଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଆଜି ଯେତେବେଳେ ଆପଣ ଶୁଣୁଥିବେ, ଆମର ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡାଜୀ ତାଙ୍କର ଅଭିଭାଷଣ ରଖୁଥିଲେ, ସେ ଭାବ ବିହ୍ୱଳ ହେଇକି କହୁଥିଲେ ଯେ ଦେଖନ୍ତୁ, ଗୋଟେ ହ୍ୱିଲ୍ ଚେୟାରରେ ଜଣେ ରୋଗୀ ଆସିଲେ, 70 ଇୟର୍ସ ଆଣ୍ଡ ଏବଭ, ଏବଂ ତାକୁ ଗୋଟେ ଆୟୁଷ୍ମାନ ବୟୋ ବନ୍ଦନା କାର୍ଡ଼ ଯେତେବେଳେ ଦିଆହେଲା, ସେ ସେଇ କଥା ହିଁ କହୁଥିଲେ, ମୋ ସହିତ ପର୍ସନାଲ ଡିସ୍କସନ୍ ମଧ୍ୟ କହୁଥିଲେ ଯେ ଆମେ 70 ବର୍ଷରୁ ଅଧିକା ଯେତେବେଳେ ଆୟୁଷ୍ମାନ ବୟୋ ବନ୍ଦନା କାର୍ଡ଼ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ତାକୁ ଦିଆହେବ, ସେ ତାର ବେନିଫିଟ୍ ନିଶ୍ଚିତ ଭାବରେ ଯେଉଁ ମହିଳା ଥିବେ, ସେ ମହିଳାଙ୍କର ବେସ୍ ଲାଇନ୍ରେ ଆମେ ରଖିଛୁ ଯେ ସେ ପାଖାପାଖି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ପରିବାରର ଚିକିତ୍ସା ସହାୟତା ପାଇପାରିବେ।
ପାଇପାରିବ।
ଏହାର ବଡ଼ କଥା ଆଉ କ'ଣ ହେଇପାରେ? ଆମେ ବହୁତ ସମୟରେ ଦେଖୁଥିବେ ଯେ ଆମେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ଯଦି ମାତା ପିତା ଅଛନ୍ତି କିମ୍ବା ଅଜା ଆଈ ଅଛନ୍ତି, ବହୁତ ସମୟରେ ନିଜର ପୁଅ, ଝିଅ, ବୋହୂ ପ୍ରାୟ ଆପଣ କେତେବେଳେ କେଉଁ କେଉଁ ଜାଗାରେ ନେଗ୍ଲେକ୍ଟ କରନ୍ତି। କିନ୍ତୁ ସେମାନେ "मोदी है तो सब मुमकिन है", is a Modi guarantee, ଏଇ କଥାରେ ଆତ୍ମସନ୍ତୋଷ ଲାଭ କରିବେ ଏବଂ ତାଙ୍କ ମନର ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏଲ୍ଡରଲି ପିପୁଲଙ୍କୁ ଯେଉଁ ସହାୟତା ଏବଂ ଯେଉଁ ସାହାଯ୍ୟ ଦିଆହେବ, ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଆଶା ସଞ୍ଚାର ହେବ ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଫଳପ୍ରଦ।
ଡକ୍ଟର ମହାଲିଙ୍ଗ, ଯେତେବେଳେ ସରକାର ଆପଣଙ୍କର ଆସିଲା, ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ କାମ ଆରମ୍ଭ କଲେ, ତାପରେ ବଳଭଦ୍ର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କଲେ, ତାପରେ କୃଷକମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କଲେ ଏବଂ ଏବେ ନିକଟରେ ଅନ୍ତ୍ୟୋଦୟ ଗୃହ ଯୋଜନା କଲେ, ଏବେ ସ୍ୱାସ୍ଥ୍ୟର କଥା। ତ ଆପଣ ଯଦି ଦେଖନ୍ତି, ଗୋଟିଏ କଥା ମଧ୍ୟ ଆପଣ ଛାଡ଼ୁନାହାନ୍ତି। ଯାହା ସଂକଳ୍ପ ପତ୍ରରେ ଥିଲା, ତାକୁ କଥାଏ କଥାଏ ଆପଣ କରୁଛନ୍ତି। ଯେଉଁ କଥା ଦେଇକି କଥା ରଖିବାର ଯେଉଁ ମାନସିକତା, ଇଏ ଆଜିର ଅନୁଭବକୁ ନେଇକି କେମିତି ଲାଗୁଛି?
ମୁଁ ଦେଖନ୍ତୁ, ବିଗତ 5 ବର୍ଷ ମଧ୍ୟରେ ମଧ୍ୟ ବିଧାନସଭାରେ ଥିଲି ଏବଂ ପୁରୁଣା ସରକାରର କାର୍ଯ୍ୟକାରିତାକୁ ବି ଦେଖିଛି, କାର୍ଯ୍ୟ କରିବାର ଶୈଳୀ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏଇ 10 ମାସ ଭିତରେ ଆମେ ମନ ଭିତରେ ଗୋଟେ ସଂକଳ୍ପ ନେଇକି ଆସିଥିଲୁ ଯେ ଯଦି ସରକାର ଆସିବ, whatever we promise, top 21 promises ଆମର ଯଦି ଦେଖିବେ, ଯେତେ କଷ୍ଟ ହଉ, ଆମେ ସେ ପ୍ରମିଜକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବୁ।
ଯେତେ କଷ୍ଟ ହଉ।
ଏବଂ ବିଗତ 10 ମାସ ଭିତରେ ଆମେ ଯାହା ଯାହା କହିଥିଲୁ, ଆପଣ ସେ ଜଗନ୍ନାଥ ମନ୍ଦିରର ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା କଥା ହଉ, ଧାନର କୁ ଆମେ ଆଉ ଇନସେଣ୍ଟିଭ୍ ଦେଇକିରି ପର କୁଇଣ୍ଟାଲ 31 ଟଙ୍କା କଥା ହଉ।
କି ଆଜି ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବା କଥା କହିଥିଲୁ, ତାକୁ ମଧ୍ୟ ଦେଲୁ।
ସୁଭଦ୍ରା। ସ୍ୱତନ୍ତ୍ର ଗୃହ ଅନ୍ତ୍ୟୋଦୟ ଯୋଜନା।
ଗୃହ, ଯେଉଁମାନେ କି ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଥିଲେ, ତାଙ୍କୁ ଗୃହ ଦେବା କଥା ହଉ, କି ଆଜି ସବୁଥିରୁ ବଡ଼ ମାନେ ଉପଲବ୍ଧି ହେଲା ଯେ ଆଉଟ୍ ଅଫ୍ 4 କୋଟି 50 ଲକ୍ଷ ଲୋକଙ୍କ ମଧ୍ୟରୁ ଆମେ ଏଇ ଯୋଜନାରେ ସିଙ୍ଗଲ ଲାର୍ଜେଷ୍ଟ ଯୋଜନା in the state of Odisha, ଯେଉଁଥିରେ କି 3.5 କୋଟି ଲୋକଙ୍କୁ ଆମେ ସାମିଲ କରିପାରିଛୁ। ୟାଠୁ ବଳି ଆତ୍ମସନ୍ତୋଷ ଗଭର୍ଣ୍ଣାନ୍ସରେ ଆଉ କିଛି ବଡ଼ କଥା ନୁହେଁ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ନିଶ୍ଚିତ।
ଲୋକଙ୍କ ମ୍ୟାଣ୍ଡେଟ୍ରେ ହିଁ ସରକାର ଚାଲିଛି।
ଡକ୍ଟର ମହାଲିଙ୍ଗ, ଇଏ ତ ଗୋଟେ ବହୁତ ବଡ଼ ଉପଲବ୍ଧି। ଆଜି ରାଜ୍ୟବାସୀଙ୍କ ଭିତରେ ଗୋଟେ ନୂଆ ଖୁସିର ଲହରୀ ଖେଳିଛି, କାରଣ ଅନେକଙ୍କ ଭିତରେ ଗୋଟେ ସନ୍ଦେହ ଥିଲା ଯେ ପୂର୍ବ ସରକାର ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଯିବ, କାରଣ ୟା ନିର୍ବାଚନ ପ୍ରଚାର ସମୟରେ ପ୍ରତିପକ୍ଷ ମଧ୍ୟ ଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ, ଯେଉଁଟାକି ଯେଉଁ ପଡ଼ିଆରେ କହିଥିଲା ଯେ ସେଇ ପଡ଼ିଆରେ ହିଁ ସେଇ କଥା ଘୋଷଣା ହେଇଛି। ଡକ୍ଟର ମହାଲିଙ୍ଗ, ଏକଦମ ସ୍ପଷ୍ଟ ଭାବରେ, କାରଣ ରାଜ୍ୟବାସୀ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ମୁହଁର କଥା ହିଁ ତାଙ୍କୁ ବେଶୀ ବିଶ୍ୱାସ ଲାଗିବ, ଏ କାର୍ଡ଼ ପାଇବା ପାଇଁ କେତେ ଦିନ ଲାଗିବ ଏବଂ ତାର ପ୍ରକ୍ରିୟା କ'ଣ?
ଆପଣ ଦେଖନ୍ତୁ, ଆଜି ସିମ୍ବଲିକ୍ ୱେରେ, ସାଙ୍କେତିକ ଭାବରେ ଏ କାର୍ଡ଼ ଏଇ କାର୍ଡ଼ଟି ଆଜି 1405 ପିଏଚ୍ସିରେ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ, ଆମେ ପୁରା ତଳ ପର୍ଯ୍ୟନ୍ତ ଯାଇଛୁ, ଯେଉଁଠି ପ୍ରାଇମେରୀ ହେଲ୍ଥ ସେଣ୍ଟର, ଆଉ ଗୋଟେ ଷ୍ଟେଟ୍ ଫଙ୍କସନ୍ ଆମେ କରିଥିଲୁ କଟକରେ।
ଆନୁଷ୍ଠାନିକ ଖାଲି ଆରମ୍ଭ ହେଇଛି। ଆଜ୍ଞା ଆଜ୍ଞା
ଆଜି ତାମାନେ 1406 ଜାଗାରେ ଏ କାର୍ଡ଼ର ଶୁଭାରମ୍ଭ ହେଲା। ଆଉ ଏଇ କାର୍ଡ଼ ସିମ୍ବଲିକ୍ ଭାବରେ ଗୋଟେ ଗୋଟେ ପିଏଚ୍ସିରେ ଆମେ 25ରୁ 30ଟା ଲେଖା କାର୍ଡ଼ ଦେଇଛୁ। ତ ଆମେ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବା ପାଇଁ ପାଖାପାଖି 2.5ରୁ 3 ମାସ ସମୟ ଲାଗିବ।
ଲାଗିବ।
ମୁଁ ରାଜ୍ୟବାସୀଙ୍କୁ ହାତ ଯୋଡ଼ି କୃତଜ୍ଞତାର ସହିତ ଅନୁରୋଧ କରୁଛି, ରାଜ୍ୟବାସୀ ବ୍ୟସ୍ତ ହେବାର ନାହିଁ। କାରଣ ଆପଣମାନେ ପାଖରେ ଯଦି ଆଧାର କାର୍ଡ଼ ଅଛି, ଆଧାର ବେସ୍ଡ ସିଙ୍କ୍ରୋନାଇଜ୍ କରାହେଇଛି ଏ କାର୍ଡ଼ଟାକୁ। ଆପଣ ଯେଉଁଠି ବି ଆଜି ଓଡ଼ିଶାରେ ଅଛନ୍ତି, କାଲି ଦିଲ୍ଲୀରେ ବି ଥିବେ, ଆପଣ ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଚିକିତ୍ସା ପାଇପାରିବେ ଟିଲ୍ ଆପଣ ଯେତେ ପର୍ଯ୍ୟନ୍ତ ଏ କାର୍ଡ଼ ପାଇନାହାନ୍ତି।
ତ ଆପଣ କହିବାକୁ ଚାହୁଁଛନ୍ତି ଯେପର୍ଯ୍ୟନ୍ତ କାର୍ଡ଼ ନ ପାଇଛନ୍ତି ଚିକିତ୍ସା ବନ୍ଦ ହେବନି?
ଚିକିତ୍ସା ବିଲକୁଲ ବନ୍ଦ ହେବେ ନାହିଁ। କି ବିଏସ୍କେୱାଇ କାର୍ଡ଼କୁ ଯେଉଁ ବନ୍ଦ ହେବ ବୋଲି ଯେଉଁ ବିରୋଧୀ ପ୍ରଚାର କରୁଛନ୍ତି, ତାକୁ ମଧ୍ୟ ଆମେ ବ୍ୟସ୍ତ ହେଉନାହିଁ। ଆପଣଙ୍କର ଆଧାର ବେସ୍ଡ ଡାଟା ଆମେ ଅଲ୍ ଇଣ୍ଡିଆ IT ପ୍ଲାଟଫର୍ମରେ ଆୟୁଷ୍ମାନ ଭାରତ ଯୋଜନାରେ ଅନବୋର୍ଡ଼ ହେଇଯାଇଛୁ ଏବଂ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁଠି ଚିକିତ୍ସା ସୁବିଧା ଆଜି ରାତି 12ଟାରୁ ଆରମ୍ଭ ହୋଇଯିବ ଏବଂ ଯେଉଁଥିରେ ଯାହା ଥିଲେ ବି ଆପଣ ତାର ଚିକିତ୍ସାର ସୁବିଧା ପାଇପାରିବେ।
ଡକ୍ଟର ମହାଲିଙ୍ଗ, ପୁଣି କାର୍ଡ଼ ମିଳିବାର ବ୍ୟବସ୍ଥା କ'ଣ? ଜନସେବା କେନ୍ଦ୍ରକୁ ଯିବେ ନା ସ୍ୱତନ୍ତ୍ର ସ୍ୱାସ୍ଥ୍ୟକର୍ମୀମାନେ ଯାଇ ଘରକୁ ଘର ବୁଲିକି ଇନକ୍ୱାରି କରିବେ ନା କ'ଣ ତାର ପ୍ରକୃତ ପ୍ରୋସିଜର କ'ଣ?
ଆପଣ ଦେଖନ୍ତୁ, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଓଡ଼ିଶା ପ୍ରଦେଶରେ ମୁଁ ଧନ୍ୟବାଦ ଦେବି, ମୋର୍ ଦେନ୍ 48,000 ଆଶାକର୍ମୀ ଆମର କାର୍ଯ୍ୟରତ, 48,000ରୁ ଅଧିକା।
48,000।
ଏବଂ ଆମର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି।
କାରଣ ଆପଣ ଅଲରେଡ଼ି ପ୍ରମାଣ କରିସାରିଛନ୍ତି ସୁଭଦ୍ରାରେ।
ଆମେ ସୁଭଦ୍ରା ଯୋଜନା ବି ପ୍ରମାଣ କରିଛୁ 1 କୋଟି ମହିଳାଙ୍କୁ ଦେଇକିରି। ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଇଛି। ଆମ ଓଡ଼ିଶା ପ୍ରଦେଶରେ କମନ୍ ସର୍ଭିସ୍ ସେଣ୍ଟର ଅଛି 35,000ରୁ ଅଧିକା ଏବଂ ଆଶାକର୍ମୀ ଅଛନ୍ତି 48,000ରୁ ଅଧିକା। ତ ଆମେ ଏଇ 35,000 କମନ୍ ସର୍ଭିସ୍ ସେଣ୍ଟର ସହିତ 48,000 ଆଶା କର୍ମୀଙ୍କର ଗୋଟେ ସିଙ୍କ୍ରୋନାଇଜ୍ କରି ଟ୍ରେନିଂ ପ୍ରୋଗ୍ରାମ କରାହେଇଛି, ଯାହାଦ୍ୱାରା ଆଶାକର୍ମୀମାନେ ଘରକୁ ଘର ବୁଲି ଆମର ଯେଉଁ ଡାଟା ଅଛି, ଡାଟା ବେସ୍ ଅଛି ଯେ ଅପ୍ ଟୁ ଆପଣଙ୍କର 70 ଇୟର୍ସ କେତେ ଅଛନ୍ତି, ଏବଭ୍ 70 ଇୟର୍ସର ଯେଉଁ 23 ଲକ୍ଷ ଲୋକ ଅଛନ୍ତି ଏବଂ ବା 23 ଲକ୍ଷ 12 ହଜାର, ସମସ୍ତଙ୍କୁ ଆଶାକର୍ମୀମାନେ ଘରକୁ ଘର ବୁଲି କାର୍ଡ଼ ଦେବେ।
ଆଜ୍ଞା, 23 ଲକ୍ଷ 12 ହଜାର।
ଏବଂ ଆମର ଗୋଟେ ଏଇଟି IT ପ୍ଲାଟଫର୍ମରେ ଏଭଳିଆ ଗୋଟେ ବ୍ୟବସ୍ଥା କରାହେଇଛି, ଯେଉଁ ଦିନ ଆଶାକର୍ମୀ ଯେଉଁ ବେନିଫିସିଆରୀକୁ କାର୍ଡ଼ ଦେବେ, ସେ ଫିଙ୍ଗର ପ୍ରିଣ୍ଟ ନେବେ, ନହେଲେ ମୋବାଇଲରେ ଫଟୋ ସ୍କାନରରେ ଫଟୋ ଉଠେଇବେ ଏବଂ ଅପଲୋଡ଼ କରିବେ ସିଷ୍ଟମରେ, ଆପ୍ରେ, ସୋ that centralise ଆମେ ଦେଖିଦେବୁ ଯେ ଆଜି ସନ୍ଧ୍ୟା ସୁଦ୍ଧା କେତିକି କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେଲା, କାହା ପାଖରେ ପହଞ୍ଚିଲା ଏବଂ ନେକ୍ସଟ ଡେ ପାଇଁ ଷ୍ଟାଟସ୍ କ'ଣ, ମାଇକ୍ରୋ ପ୍ଲାନ୍ କ'ଣ ଅଛି।
ଏତିକି କାର୍ଡ଼ ଆଜି ହେଇଛି।
ତ ଗୋଟେ ମେଟିକୁଲସ୍ ଭାବରେ ଆକୁ ଆମେ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସରକାରଙ୍କ ଯୋଜନାବଦ୍ଧ କାର୍ଯ୍ୟକ୍ରମ ରହିଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଏଇ କାର୍ଡ଼ ସମସ୍ତେ ପାଇବେ।
ଡକ୍ଟର ମହାଲିଙ୍ଗ, ଲାଭାର୍ଥୀ ଯିଏ ପ୍ରକୃତରେ ତାର ପାରାମିଟର କ'ଣ, କିଏ ହେଉଛି ଯୋଗ୍ୟ ହିତାଧିକାରୀ ଏବଂ ତା ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିବ କି? ଯେଉଁ ଆପଣ ଯେଉଁ ବ୍ୟବସ୍ଥା କହିଲେ, ଏଥିପାଇଁ କିଛି ଖର୍ଚ୍ଚ କରିକି କାର୍ଡ଼ ତିଆରି କରିବାକୁ ପଡ଼ିବ ନା ନିଃଶୁଳ୍କ ପୁରା?
ଏଇଟା ନିଃଶୁଳ୍କ କାର୍ଡ଼, ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନାହିଁ। ଆମେ କାର୍ଡ଼ର କିଏ ଲାଭାର୍ଥୀ ଦୁଇଟା ପାର୍ଟରେ କହିବି।
ଆଜ୍ଞା।
70 ବର୍ଷ ଉପରର କ୍ୱାଲିଫିକେସନ୍ କ'ଣ ହେବା କଥା 70 ଇୟର୍ ପାଇଁ, ଆଉ ଅପ୍ ଟୁ 70 ଇୟର୍ସ ପାଇଁ କ'ଣ।
ସମସ୍ତେ।
ଦେଖନ୍ତୁ, ଯେଉଁମାନେ NFSA, national food security ସ୍କିମ୍ର ଅନ୍ତର୍ଭୁକ୍ତ ହେଇଥିବେ, ଯେଉଁମାନେ AAY Antyodaya card, ଯେଉଁମାନେ ଏବେ ଅନ୍ତ୍ୟୋଦୟ ଘର ବି ପାଇଲେ, ଅନ୍ତ୍ୟୋଦୟ କାର୍ଡ଼ରେ ପାଇଥିବେ, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଯେଉଁମାନଙ୍କର ନାଁ ଥିବ, ତାପରେ ଆଉ ଗୋଟେ ହେଲା ଯେ ଯେଉଁ ଦେଖିଥିବେ ପୂର୍ବ ସରକାରରେ ଇଲେକ୍ସନ୍ ପୂର୍ବରୁ ନବୀନ କାର୍ଡ଼ ନାଁରେ ପାଖାପାଖି 3.5 ଲକ୍ଷ ଲୋକଙ୍କୁ ଏମାନେ କାର୍ଡ଼ ଦେଇଥିଲେ।
ଆଜ୍ଞା। ଦେଇଥିଲେ।
ଦେଇଥିଲେ, କିନ୍ତୁ ଚିକିତ୍ସା ସୁବିଧା ପାଉନଥିଲେ। ଆମ ସରକାର ଉଦାରତାର ସହିତ ସେଇ ତିନି କାର୍ଡ଼ ଯେଉଁ ଲୋକଙ୍କୁ ପୂର୍ବ ସରକାର ପ୍ରତାରିତ କରିଥିଲା, ତାକୁ ମଧ୍ୟ ଆଡପ୍ଟ କରିଛୁ।
ତାକୁ ବି ତାକୁ ବି ଗ୍ରହଣ
ଏବଂ ଡିଲିଟେଡ୍ କାର୍ଡ଼, ଯେଉଁଟାକି ଆପଣଙ୍କର ରାସନ କାର୍ଡ଼ରୁ ଡିଲିଟେଡ୍ ଥିଲେ 2 ଲକ୍ଷ ପାଖାପାଖି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରିଛୁ। ତ ଏମିତି ଆମେ 1 କୋଟି 3 ଲକ୍ଷ ଫ୍ୟାମିଲିକୁ ଇନକ୍ଲୁଡ଼ କରିଛୁ ଏବଂ ପାଖାପାଖି ଆମର 3 କୋଟି 50 ଲକ୍ଷ ଇଣ୍ଡିଭିଜୁଆଲ ହେଲେ। ଏଇଟା ହେଲା ଗୋଟେ କ୍ରାଇଟେରିଆ, ଯେଉଁମାନେ ଅପ୍ ଟୁ 70 ଇୟର୍ସ ପର୍ଯ୍ୟନ୍ତ ଏମାନେ କାର୍ଡ଼ ପାଇବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କାର୍ଡ଼ ପାଇବେ।
ପର୍ଯ୍ୟନ୍ତ।
ନେକ୍ସଟ ହେଲା ଯେ ଆୟୁଷ୍ମାନ ବୟୋବନ୍ଦନା କାର୍ଡ଼ର କ୍ୱାଲିଫିକେସନ୍ କ'ଣ? ମୁଁ ତ କହିବି ଯେ ଯେଉଁମାନେ 70 ଇୟର୍ସ ଆଣ୍ଡ ଏବଭ୍, ତାଙ୍କ ପାଇଁ କୌଣସି ଇନକମ୍ କ୍ରାଇଟେରିଆ ନାହିଁ।
ନାହିଁ।
ଗାଁର ଗଅଁତିଆ ବି ହେଇଥିବେ, ଜମିଦାର ବି ହେଇଥିବେ, ରାଜା ରାଜୁଡ଼ା ବି ହେଇଥିବେ, ପେନସନ୍ ହୋଲ୍ଡର ବି ହେଇଥିବେ, ପ୍ରଶାସକ ବି ହେଇଥିବେ ଏବଂ ରାଜନେତା ମାନେ ମଧ୍ୟ, ଯେ କ୍ୟାବିନେଟ୍ ମନ୍ତ୍ରୀ ବି ହେଇଥିବେ ଆଉ 70 ଇୟର୍ସ ଆଣ୍ଡ ଏବଭ୍ ହେଇଥିବ, ତାଙ୍କ ପାଇଁ ମଧ୍ୟ ଏ କାର୍ଡ଼ର ସୁବିଧା ଅଛି।
ପେନସନ୍ ହୋଲ୍ଡର ବି।
ଏବଂ ଆଶା କର୍ମୀମାନେ ଆମର ଏଇ 70 ଇୟର୍ସ ଆଣ୍ଡ ଏବଭ୍ର ଯେଉଁ ଡାଟା ମୁଁ କହୁଥିଲି ଯେ 23 ଲକ୍ଷର ଏବଭ୍ ଓଡ଼ିଶା ପ୍ରଦେଶରେ ଯେଉଁ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମର ଆଶା କର୍ମୀମାନେ ଚିହ୍ନଟ କରିକିରି ଆମର ଯେଉଁ ଡାଟାବେସ୍ ଅଛି, ତାକୁ ସେମାନେ ଦେୟମୁକ୍ତ, ହ୍ୟାସଲ୍ସ ଫ୍ରି, କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଏ କାର୍ଡ଼ ସେମାନେ ନେଇକି ପହଞ୍ଚିବେ।
ଓକେ, ଡକ୍ଟର ମହାଲିଙ୍ଗ, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଖୁସି ଆଉ ଗୌରବର କଥା, କାରଣ ପ୍ରତ୍ୟେକ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତା ଥିଲା, କାରଣ ସବୁ ଥିଲେ ବି ଯଦି ଥରେ ଜଣେ ରୋଗଗ୍ରସ୍ତ ହେଇଗଲା, ତାର ସବୁ ଅର୍ଥ କେତେଟା ଦିନ ଭିତରେ ତ ଖର୍ଚ୍ଚ ହେଇଯିବ। ଯାହା ହଉ, ସରକାର ଅଛନ୍ତି। ଡକ୍ଟର ମହାଲିଙ୍ଗ, କେବଳ ଚିକିତ୍ସାର କଥା ଯେତେବେଳେ ଆସେ, କେବଳ ମେଡ଼ିକାଲକୁ ଜଣେ ଯିବ, କ'ଣ କ'ଣ ତା ଦେହରେ? କେବଳ ଖାଲି ଡକ୍ଟର ଟ୍ରିଟମେଣ୍ଟ ନା ମେଡ଼ିକାଲ ମେଡ଼ିସିନ ଫ୍ୟାସିଲିଟିଜ୍ ନା ସେଠି ରହିବାର ବ୍ୟବସ୍ଥା ନା କ'ଣ କ'ଣ ସେଥିରେ ସବୁ ଇନକ୍ଲୁଡ଼ ଅଛି?
ଆପଣ ଦେଖନ୍ତୁ, ଏଇଟା ବିଶେଷ କରି IPD। ଆପଣ ଯଦି ଜଣେ ରୋଗାକ୍ରାନ୍ତ, ମୁଁ ଦୁଇଟା ପାର୍ଟରେ ନେବି, ଗୋଟେ OPD, ଗୋଟେ IPD। ଓପିଡ଼ିରେ ଆପଣ ବି, ମୁଁ ବି, ଓଡ଼ିଶା ପ୍ରଦେଶର ଯେଉଁ ହସ୍ପିଟାଲକୁ ଯିବେ, ଆପଣ ଦେୟମୁକ୍ତ ଚିକିତ୍ସାର ବ୍ୟବସ୍ଥା ଅଛି। ଡକ୍ଟର ଫ୍ରିରେ ଦେଖିବେ। ନିରାମୟ ଯୋଜନାରେ ଡକ୍ଟର ଆପଣଙ୍କୁ ଫ୍ରି ମେଡ଼ିସିନ ଦେବ, 5 ଦିନ କି 7 ଦିନ, ଯେତେ ଦିନ ତାର କୋର୍ସ ଦେବ ସମସ୍ତଙ୍କ ପାଇଁ।
ଏଇଟା ସମସ୍ତଙ୍କ ପାଇଁ ଅଛି।
ସେ ମୋଠୁ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ନେଇକି ମାନ୍ୟବର ରାଜ୍ୟପାଳ ପର୍ଯ୍ୟନ୍ତ ବି ଓଡ଼ିଶା ପ୍ରଦେଶରେ ଯିଏ ହସ୍ପିଟାଲକୁ ଯିବ, ସେ ଓପିଡ଼ିରେ ଫ୍ରି ଚିକିତ୍ସା ପାଇବ।
ସମସ୍ତଙ୍କ।
ନେକ୍ସଟ ଆସିଲା IPD। ଆଇପିଡ଼ିରେ ଆପଣ ଯେତେବେଳେ ଜଣେ ଅସୁସ୍ଥ ହେଇ ପଡ଼ୁଛି ଏବଂ ହସ୍ପିଟାଲରେ ଆଡ଼ମିଟ୍ ହେଉଛି, ସେତେବେଳେ ଆୟୁଷ୍ମାନ ଭାରତ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନା, ଏ କାର୍ଡ଼ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେତେବେଳେ ଆପଣ ହସ୍ପିଟାଲରେ ଆଡ଼ମିଟ୍ ହେବେ, ସେଥିରେ ଆପଣ ଚିକିତ୍ସା ସୁବିଧାରେ ଏହା ହ୍ୟାସଲ୍ସ ଫ୍ରି, କ୍ୟାସଲେସ୍, ଏସୁରାନ୍ସ ମୋଡ଼ରେ ଆପଣ ଦେୟମୁକ୍ତ ଚିକିତ୍ସା ପାଇପାରିବେ। ଆପଣ ଟ୍ରିଟମେଣ୍ଟଠୁ ନେଇକିରି ଆପଣଙ୍କର କୌଣସି ଯଦି ଆନାଲିସିସ୍ କରିବାର ଅଛି, ଆପଣଙ୍କର ଟେଷ୍ଟ ରିପୋର୍ଟ କରିବାର ଅଛି, ଡକ୍ଟର ଆସିବାର ଟ୍ରିଟମେଣ୍ଟ କରେ, ଏ ସବୁଥିରେ ଆପଣ ସୁବିଧା ପାଇବେ।
ଡକ୍ଟର ମହାଲିଙ୍ଗ, ଆଉ ଗୋଟେ କଥା ଆସୁଛି, ଯେତେବେଳେ ଧର ଓଡ଼ିଶାରେ ଜଣେ କି ଜଣେ ଲାଭାର୍ଥୀ ଚିକିତ୍ସା ହେଉଛି, କୌଣସି ପରିସ୍ଥିତିରେ ସେ ପରବର୍ତ୍ତୀ ସମୟରେ ବାହାର ରାଜ୍ୟକୁ ଯାଉଛି, ଏଇ ଯେଉଁ ତାର ଟ୍ରିଟମେଣ୍ଟ ହିଷ୍ଟ୍ରିଟା, ଏଇଟା ଗୋଟେ ଡିଜିଟାଲ ରେକର୍ଡେଡ଼ ହେଇକି ପରବର୍ତ୍ତୀ ସମୟରେ ତାକୁ ପରବର୍ତ୍ତୀ ଜାଗାରେ ଟ୍ରିଟମେଣ୍ଟକୁ ସୁବିଧା ଦେବ, ଏ ପ୍ରକାର କଥା ଆସୁଛି?
ଆପଣ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ। ଏ ଯେଉଁ ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ଼ରେ ଆପଣ ଦୁଇଟା ନମ୍ବର ରହିବ। ଗୋଟେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ରେଜିଷ୍ଟ୍ରେସନ ରହିବ, ଆଉ ଗୋଟେ ଲେଫ୍ଟ ସାଇଡ଼ର କାର୍ଡ଼ ରହିବ ଆଭା ନମ୍ବର।
ଏ ଦୁଇଟା କିନ୍ତୁ ଗୋଟିଏ କାର୍ଡ଼?
ଗୋଟେ card, Ayushman Bharat HA health account. ଯେମିତି ଆପଣଙ୍କର ଆପଣ ବ୍ୟାଙ୍କରେ ଆକାଉଣ୍ଟ ଥାଏ, ଆପଣ ଜାଣନ୍ତି ଯେ ଆପଣ କେତେ ପଇସା ଆପଣ ଡିପୋଜିଟ୍ ହେଇଛି, କେତେ କଟିଲା, ଆପଣ ମେସେଜ ଆସେ। ସେଭଳିଆ ଏ ଯେଉଁ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟରେ ଆପଣଙ୍କର କେସ୍ ହିଷ୍ଟ୍ରି ରେକର୍ଡ଼ ରହିଯିବ, ସୋ that ଆପଣ ଆଉ ଏ ଯେଉଁ ବ୍ୟାଗ୍ ଧରିକି ହସ୍ପିଟାଲରେ ବହୁତ ସମୟରେ ଦେଖୁଥିବେ ପ୍ରେସକ୍ରିପସନ୍, ଆଜ୍ଞା ମୋର ଏୟା ବ୍ଲଡ଼ ଟେଷ୍ଟ ଏୟା ହେଇଥିଲା, ସେୟା ହେଇଥିଲା। ଆପଣଙ୍କୁ IT ସହିତ ଇଣ୍ଟିଗ୍ରେଟେଡ୍ ହେଇକି ହ୍ୱାଟ୍ସଆପ୍ ମେସେଜରେ, ଆପଣଙ୍କ ଏସ୍ଏମ୍ଏସ୍ରେ ମେସେଜ ଯିବ, ଆପଣଙ୍କର ଟେଷ୍ଟ ରିପୋର୍ଟ ଯିବ ଏବଂ ଆପଣ ଡକ୍ଟର ଡ୍ୟାସବୋର୍ଡ଼ରେ ମଧ୍ୟ ତାହା ଶୋ କରିବ। ଏବଂ ନିକଟରେ ଆପଣ ଏମ୍ସକୁ ଯଦି ଯିବେ, All India Institute of Medical Science ଭୁବନେଶ୍ୱରକୁ, ସେଥିରେ ଏଇ ଆଭା ଆକାଉଣ୍ଟର କନସେପ୍ଟ ଲାଗୁ ହେଇଗଲାଣି। This is pan India concept. ଆଉ ଆପଣ ଯେଉଁ ହସ୍ପିଟାଲକୁ ଯିବେ, ଆପଣଙ୍କୁ ଆଭା ନମ୍ବର ଦେଇଦେଲେ ମାନେ ଇଏ ରୋଗୀ କେଉଁଠି ଜାଗାରେ, କେଉଁ ଜାଗାରେ ଟ୍ରିଟମେଣ୍ଟ ହେଇଥିଲା, କ'ଣ ରୋଗ ଅଛି, କ'ଣ medicine, ତାର history detail ଆସିଯିବ।
ତାର ପୁରା history ଟା ସେଠି ଥିବ। ଯାହାଫଳରେ ପରବର୍ତ୍ତୀ treatment ପାଇଁ ତାକୁ
ଆଉ ଏଇଟା ହେଉଛି part of the Digital India mission.
ନିଶ୍ଚିତ ଭାବରେ ମୁଁ ସେଇ କଥା ହିଁ ଜାଣେ।
ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଉ ଗୋଟେ ଡକ୍ଟର ମହାଲିଙ୍ଗ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ ଇଏ ଇନ୍ସୁରାନ୍ସ ବ୍ୟବସ୍ଥା ନୁହଁ, ଇଏ ଆସୁରାନ୍ସର ବ୍ୟବସ୍ଥା। ଇଏ କ'ଣ? ଇନ୍ସୁରାନ୍ସ ଆସୁରାନ୍ସର ଫରକ କ'ଣ?
ଆକ୍ଚୁଆଲି କାହିଁକି ସେ କଥା କହିଲେ, ମୁଁ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଦେବି ଯେ ପୁରୁଣା ସରକାର, ବିଜେଡ଼ି ସରକାର ସବୁବେଳେ ଲୋକଙ୍କୁ ଭ୍ରମିତ କରିଛି ଏବଂ ସେ କହୁଥିଲା ଯେ BSKY card is the best card ଏବଂ ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ ହେବ, ଏଇଟା ଇନ୍ସୁରାନ୍ସ ମୋଡ଼କୁ ଯିବ ଏବଂ ଟିପି, ଥାର୍ଡ଼ ପାର୍ଟି ସେଟଲମେଣ୍ଟ କନସେପ୍ଟକୁ ଯିବେ, ଲୋକେ ପଇସା ପାଇବେ ନାହିଁ। ଏଇ ଭ୍ରମ ଧାରଣାକୁ କ୍ଲାରିଟି ଦେବା ପାଇଁ ଆଜି ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ଆମର ୟୁନିୟନ ହେଲ୍ଥ ମିନିଷ୍ଟରଙ୍କୁ ଯେ ନଡ୍ଡାଜୀ କହିଲେ ଯେ this is assurance mode, ଆମେ ଯାହା ଖର୍ଚ୍ଚ କରିବ ସରକାର ପଇସା ବହନ କରିବ, ଏଥିରେ ଇନ୍ସୁରାନ୍ସର କନସେପ୍ଟ ହିଁ ନାହିଁ।
ଆଚ୍ଛା, ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଏଇ ଯେଉଁ କିଛି ଦିନ ପରେ ଆପଣଙ୍କର ଏଇ ଗୋଟେ ସ୍ୱାସ୍ଥ୍ୟ ସଚେତନତା ରଥ ବୁଲିବ ବୋଲି ଯାହା ଆମେ ଖବର ପାଉଛୁ, ଏଇ ସଚେତନତା ରଥ ବୁଲିଲା ବେଳେ ସ୍ୱତନ୍ତ୍ର ଭାବରେ କିଛି ସୁବିଧା ଅଛି କି ବୟସ୍କ ଲୋକଙ୍କ ପାଇଁ? କାରଣ ସେମାନେ ମୁଭମେଣ୍ଟ କରିବା ଅବସ୍ଥାରେ ନାହାନ୍ତି, ତାଙ୍କର ଡୋର୍ ଷ୍ଟେପ୍ରେ ଏ ପ୍ରକାର କୌଣସି କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ବ୍ୟବସ୍ଥା ଅଛି କି?
ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସଚେତନତା ରଥ ଆଜିଠୁ 1405 PHCରେ ଆରମ୍ଭ ହେଇଗଲା।
ଆରମ୍ଭ ହେଇଯାଇଛି।
ଆମେ ଫ୍ଲାଗ ଅଫ୍ କରିକିରି ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର ନଡ୍ଡାଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମୁଁ ମଧ୍ୟ ଥିଲି ଷ୍ଟେଜରେ, ଆଜି ଆରମ୍ଭ କରିଛୁ। ତ ଇଏ ଯେଉଁ 7 ଦିନ ଧରି, କେଉଁଠି ମାସେ ଧରିକିରି LED ମଧ୍ୟ ଚାଲିବ। ତ ଏଥିରେ ଗୋଟେ ସଚେତନତା ବାର୍ତ୍ତା ଦିଆହେବ ଯେ ଆପଣ ପୁରୁଣା କାର୍ଡ଼କୁ ନେଇକି ଭ୍ରମିତ ହୁଅନ୍ତୁ ନାହିଁ। ଆୟୁଷ୍ମାନ ଭାରତ ଯୋଜନାର ଯାହା ଯାହା ପଏଣ୍ଟ ଗୁଡ଼ା କହିଲି, ଲିଫଲେଟ୍ ମାଧ୍ୟମରେ ତାଙ୍କୁ କରାହେବ ଏବଂ 70 ବର୍ଷରୁ ଅଧିକା ଯେଉଁମାନେ ଥିବେ ସ୍ପେସିଆଲି ତାଙ୍କୁ ମଧ୍ୟ ଦେଖାହେବ, ଚେକ୍ କରାହେବ। ଯଦି ରହିଯାଇଥିବେ, ଡାଟା ତ ଆମ ପାଖରେ ଅଛି।
ଅଛି।
ଏବଂ ଆଶା ଦିଦିମାନେ, ମୁଁ ଧନ୍ୟବାଦ ଦେବି ଆଶା କର୍ମୀମାନଙ୍କୁ ଯେ ସେମାନେ ଘରକୁ ଘର ବୁଲି ଏଇ ସ୍ୱାସ୍ଥ୍ୟ ଚେତନା ରଥର ଯେଉଁ କାର୍ଯ୍ୟକ୍ରମ ତ ଚାଲିବ, ତା ସହିତ ଯେଉଁ ଆଶାର ଜୁରିସଡିକ୍ସନ୍, ଯେଉଁ ଗାଁ କି ପଞ୍ଚାୟତ ହେଇଥିବ, ସେମାନେ ଘରକୁ ଗଲି ଏ କାର୍ଡ଼ ପ୍ରକୃତ ବେନିଫିସିଆରୀ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବେ।
ଓକେ, ଡକ୍ଟର ମହାଲିଙ୍ଗ କେବଳ ସ୍ୱାସ୍ଥ୍ୟ ପରିବାର କଲ୍ୟାଣର ଦାୟିତ୍ୱରେ ନାହାନ୍ତି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ବ୍ୟାପାର, ଇଲୋକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟାର ମନ୍ତ୍ରୀ ମଧ୍ୟ ଅଛନ୍ତି। ଆମେ ଗତ ଟର୍ମରେ ଦେଖିଛୁ ଆପଣଙ୍କୁ, ବିଶେଷ କରି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନବରତ ସରକାରଙ୍କ ସାଙ୍ଗରେ କେତେଟା କଥାରେ ଅଳି କରୁଥିଲେ ଏଇ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି। ଆଜି ସୌଭାଗ୍ୟବଶତଃ ଆପଣ ମନ୍ତ୍ରୀ ଅଛନ୍ତି, କିନ୍ତୁ ଓଡ଼ିଶାର ଯଦି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆମେ ଦେଖିବା, ଆଜି ଯାହା ଜେପି ନଡ୍ଡା କହୁଥିଲେ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଓଡ଼ିଶା ବର୍ତ୍ତମାନ ଠିକ୍ଠାକ୍ କରୁଛି, ଯାହା ଆମେ ଖର୍ଚ୍ଚ ଦେଇଥିଲୁ ପଇସା ସବୁ ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ପାଖାପାଖି 11ଟିରୁ ଅଧିକ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇଗଲାଣି, ଆହୁରି 4ଟା ମଧ୍ୟ ପ୍ରସ୍ତାବ ଅଛି, କିନ୍ତୁ ଡେଣ୍ଟାଲ କଲେଜର ଅଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଏବଂ କ'ଣ ବର୍ତ୍ତମାନ ଚାଲିଛି?
ଆପଣ ଦେଖନ୍ତୁ, ଏବେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ 11 ନୁହେଁ, 12ଟା ମେଡ଼ିକାଲ କଲେଜ ଚାଲୁଛି।
12ଟା।
ଆଉ ଦୁଇଟା ଏଇ ଆର୍ଥିକ ବର୍ଷରୁ ଆରମ୍ଭ ହେବ, ଫୁଲବାଣୀ ଆଉ ତାଲଚେରରେ। ଆଉ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଗତ ବିଧାନସଭାର ବିଲ୍ ଆମର 25-26ର ଯେତେବେଳେ ପାରିତ ହେଉଥିଲା, ଆପ୍ରୋପ୍ରିଏସନ୍ ବିଲ୍ରେ ସେ ଘୋଷଣା କରିଛନ୍ତି 9ଟା ମେଡ଼ିକାଲ କଲେଜ। ଆମର ଯେଉଁ ପ୍ରମିଜ୍ ଅଛି ଯେ ଆମେ ସବୁ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବୁ ଏଲୋପାଥି ମେଡ଼ିକାଲ କଲେଜର। ତ ଚାରିଟି ନୂଆ ମେଡ଼ିକାଲ କଲେଜ ଆମେ ଘୋଷଣା କରାହେଇଛି ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଆଉ ନବରଙ୍ଗପୁରରେ, ଯେଉଁଥିରେ ଏଲୋପାଥି MBBS medical college ହେବ। ଏବଂ ଆଉ ଚାରୋଟି ଡେଣ୍ଟାଲ ମେଡ଼ିକାଲ କଲେଜ କଥା ପାଇଁ ବି ମଧ୍ୟ ଘୋଷଣା କରିଛନ୍ତି, ଯେଉଁଟା ବୁର୍ଲା, ବ୍ରହ୍ମପୁର, କେଉଁଝର ଆଉ ମୋର ଜିଲ୍ଲା ବଲାଙ୍ଗୀରରେ ଗୋଟେ ଡେଣ୍ଟାଲ ମେଡ଼ିକାଲ କଲେଜ ହେବ। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ପ୍ରଦେଶରେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ ମେଡ଼ିକାଲ କଲେଜ ଅଛି, ଯେଉଁଟାକି କଟକରେ ଆଜି ପର୍ଯ୍ୟନ୍ତ ପୂର୍ବ ସରକାର କିଛି କରିନଥିଲେ, ଆମେ କିନ୍ତୁ ଏଇ ସେସନରେ ଘୋଷଣା କରିଛୁ ଚାରିଟି।
କଟକରେ ଅଛି।
ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ଆମେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ କଲେଜ ମଧ୍ୟ ପାଇଁ ଘୋଷଣା କରିଛୁ। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍ସକୁ ବଢ଼ାଇବା ପାଇଁ ଆମେ ଗୋଟେ ଡିସିଜନ୍ ନେଇଛୁ ଯେ ଯେଉଁଠି ମେଡ଼ିକାଲ କଲେଜ ନୂଆ ଖୋଲା ହେବ, ତା ସହିତ ଆମେ ନର୍ସିଂ କଲେଜକୁ ଖୋଲିବୁ, ବିଏସସି ନର୍ସିଂ ପାରାମେଡ଼ିକାଲ ଷ୍ଟାଫର ସପୋର୍ଟ।
ଯାହାଦ୍ୱାରା କି ପାରାମେଡ଼ିକାଲ support staff ମିଳିଯିବେ।
ଗତ ବଜେଟରେ ଆମେ ଆଠଟି ପାରାମେଡ଼ିକାଲ ଷ୍ଟାଫର ଘୋଷଣା କରିଥିଲୁ ଏବଂ ଧୀରେ ଧୀରେ ଯେତେବେଳେ ମେଡ଼ିକାଲ କଲେଜ ଆମେ ଖୋଲି ଖୋଲି ଯିବୁ, ତା ସହିତ କୋ ଲୋକେଟ୍ କରିଦେବୁ ଆମେ। ମେଡ଼ିକାଲ କଲେଜ ହେଲା ମାନେ ତା ସହିତ ନର୍ସିଂ କଲେଜ, ବିଏସସି
ଡକ୍ଟର ମହାଲିଙ୍ଗ, ଏଥର ଅନେକ 5000 କେତେ ଡାକ୍ତରଙ୍କର ମଧ୍ୟ ନିଯୁକ୍ତିର ମଧ୍ୟ ପ୍ରାବଧାନ ଅଛି।
ଆପଣ ଦେଖନ୍ତୁ, ଆମର ପାଖାପାଖି 15,000 ଉର୍ଦ୍ଧ୍ୱ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି। ସେ ଭିତରୁ 6000ରୁ ଉର୍ଦ୍ଧ୍ୱ ଆମର ଭ୍ୟାକେନ୍ସି ଅଛି। ତ ଆମେ 5374 ଡକ୍ଟରଙ୍କର ଏବେ ପବ୍ଲିକ ସର୍ଭିସ କମିଶନକୁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦେଇଛୁ। It includes both allopathy MBBS doctors and dental doctor ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଡକ୍ଟର୍ସର ବିଗତ 10 ମାସ ଭିତରେ ଆମେ 4000 ଜଣଙ୍କୁ ଆପଏଣ୍ଟମେଣ୍ଟ ଦେଇସାରିଲୁଣି ଏବଂ ଆମର ପ୍ରାବଧାନ ଅଛି ଏଇ ସେସନ୍ ଭିତରେ ଆମେ ଆଉ 3000 ପାରାମେଡ଼ିକାଲ ଷ୍ଟାଫ୍ସ ଆପଏଣ୍ଟମେଣ୍ଟ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେବୁ।
ନିଶ୍ଚିତ ଭାବରେ। ଡକ୍ଟର ମହାଲିଙ୍ଗ, ଆଉ ଗୋଟେ କଥା ହେଉଛି ଯେଉଁ ଏଇ ଯେ ପ୍ରଧାନମନ୍ତ୍ରୀ ଏଇ ଯେ ଯୋଜନା ଆରମ୍ଭ ହେଇଛି ଆୟୁଷ୍ମାନ ଇଏ 29,000 ମେଡ଼ିକାଲରେ ସୁବିଧା ମିଳିବ, କିନ୍ତୁ ଓଡ଼ିଶା ପାଇଁ ଟିକେ କଷ୍ଟ ଗୋଟେ ଜିନିଷ, ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ଏପର୍ଯ୍ୟନ୍ତ ତାକୁ ଆପଣେଇନି। ଆଉ ଓଡ଼ିଶାର ବହୁ ଲୋକ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ମଧ୍ୟ କାମ କରନ୍ତି ମାଇଗ୍ରେଟ୍ ଲେବର ହିସାବରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ?
ଆମେ ଦେଖନ୍ତୁ, it's a open platform. ତ ଆମେ ଆଶା କରୁଛୁ ଯେ ଯେଉଁ କଥା ନଡ୍ଡାଜୀ ଆଜି କହୁଥିଲେ, "वो दिन दूर नहीं", ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା।
ଦିଲ୍ଲୀରେ ବି ବଦଳିଲା।
ଦିଲ୍ଲୀରେ ଆସିଲା। ଆଉ ଆମେ ଆଶା କରୁଛୁ ୱେଷ୍ଟବେଙ୍ଗଲରେ ମଧ୍ୟ ବେଶୀ ଦିନ ନୁହେଁ, ୱେଷ୍ଟବେଙ୍ଗଲରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ନିଶ୍ଚିତ ଭାବରେ ଆମେ ସରକାର ଆସୁ ଆସୁ ଆମର ପ୍ରଥମ ପ୍ରାଥମିକତା ରହିବ ଆୟୁଷ୍ମାନ ଭାରତ ଯୋଜନାର IT ପ୍ଲାଟଫର୍ମର ଅନବୋର୍ଡ଼ ହେବେ ଏବଂ ନିଶ୍ଚିତ ଭାବରେ ତାର ସୁବିଧା ପାଇବେ।
ପଶ୍ଚିମବଙ୍ଗ ବେଶୀ ଦିନ ନୁହଁ। ଡକ୍ଟର ମହାଲିଙ୍ଗ, ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ କଥା ଆସୁଛି ଯେ ଯେତେବେଳେ ପୂର୍ବ ସରକାର ଥିଲା, ଆଜି ମଧ୍ୟ ମଞ୍ଚରେ ଚର୍ଚ୍ଚା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି କେଉଁଠି ନାଁ ନେଇଯିବ ବୋଲି ଏ ଯୋଜନାକୁ କାର୍ଯ୍ୟକାରୀ କରିନଥିଲା। କିନ୍ତୁ ଗୋଟେ ପଟରେ ସାଧାରଣ ଗରିବ ଲୋକଟିଏ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ କେନ୍ଦ୍ର ସରକାର, କାରଣ ଆମେ ଯଦି ଦେଖିବା ତାମିଲନାଡ଼ୁରେ ଷ୍ଟାଲିନ ସରକାର ମଧ୍ୟ ସିଏ ଅପୋଜିସନ୍ ଥାଇ ସିଏ କିନ୍ତୁ ୟୁଟିଲାଇଜ୍ କରୁଛି, ୟୁଜ୍ କରୁଛି, ଅଥଚ ଓଡ଼ିଶା ତାକୁ କରୁନଥିଲା। ଇଏ ଭାବୁନାହାନ୍ତି ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସହିତ ଗୋଟେ ବହୁତ ବଡ଼ ଧୋକାବାଜି ହେଇଛି?
ନିଶ୍ଚିତ ଭାବରେ ଓଡ଼ିଶାବାସୀ ସେଥିପାଇଁ ଉଚିତ ଜବାବ ମଧ୍ୟ ଦେଇଛନ୍ତି। ଏବଂ ମୁଁ ଗୋଟେ ଜିନିଷ ଆଜି ଆପଣଙ୍କର କ୍ୟାମେରା ସାମ୍ନାରେ କହିବାକୁ ଚାହୁଁଛି ଲୋକଙ୍କୁ, ଓଡ଼ିଶାବାସୀଙ୍କୁ, ଯେ ଓଡ଼ିଶା ପ୍ରଦେଶରେ ପୂର୍ବ ସରକାର ଗୋଟେ ଚଞ୍ଚକତା କରୁଥିଲା ଏବଂ ଧୋକାଧାଡ଼ି କରୁଥିଲା। ଆୟୁଷ୍ମାନ ଭାରତ ଯୋଜନାରେ ଦୁଇଟା କମ୍ପୋନେଣ୍ଟରେ ଭାରତ ସରକାରଙ୍କଠୁ ପଇସା ଆସେ। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ, ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ ସେବା, ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା। ତ ଇଏ କ'ଣ କରିଥିଲା? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ପଇସା ଭାରତ ସରକାରଙ୍କଠୁ ଆଣି 60-40 ରେସିଓରେ ଯେଉଁ ପଇସା ଆସୁଥିଲା, ଆମେ କରୁଛୁ ବୋଲି ପ୍ରଚାର କରି ଆଜି ଆପଣ ଆୟୁଷ୍ମାନ ଭାରତ ଯେଉଁ ମନ୍ଦିର ଗାଁରେ ହେଇଛି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯୋଜନା ହଉ କି ପିଏଚସିର ଇନଫ୍ରାଷ୍ଟ୍ରକ୍ଚର ହଉ କି ସିଏଚସି ହଉ କି ମେଡ଼ିକାଲ କଲେଜ ହଉ, ସେଇଥିରେ ଆଣୁଥିଲେ, କିନ୍ତୁ ଆକୁ କରୁନଥିଲେ।
ଆମେ କରୁଛୁ ବୋଲି ପ୍ରଚାର।
ଏବଂ ଏଇ ଯେଉଁ ଚଞ୍ଚକତା କଲେ, ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେଇନାହାନ୍ତି। ଏବଂ ଆଜି ପଟ ପରିବର୍ତ୍ତନ ହେଇଛି, ସମୟର ପରିବର୍ତ୍ତନ ହେଇଛି ଏବଂ ସରକାର ଆମକୁ ମେଣ୍ଡେଟ୍ ଦେଇଛନ୍ତି ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା ଆଜି ଲାଗୁ କରିଛୁ। ତ ନିଶ୍ଚିତ ଭାବରେ ଏଇ ଯେଉଁ political injustice to the people of Odisha, federal ଷ୍ଟ୍ରକ୍ଚରରେ ଯେଉଁ ଭଳିଆ ଠକିଲେ ଏବଂ ଇନଜଷ୍ଟିସ୍ କଲେ, ଆଜି ସେଇଥିପାଇଁ ସେମାନେ ଅପୋଜିସନକୁ ଗଲେ ଏବଂ ଲୋକେ ଭାରତୀୟ ଜନତା ପାର୍ଟି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
ଆପଣ ପୂର୍ବୋଦୟର ଯେ ବିକାଶର ଇଞ୍ଜିନ୍ ବୋଲି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ଆଜି ଦେଖାଯାଇଛି ଆମେ ଗତ 9-10 ମାସ ଭିତରେ ରାଜ୍ୟବାସୀ ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ଗରିବ ଲୋକ ପାଇଁ ଘର, କୃଷକ ପାଇଁ ଇନସେଣ୍ଟିଭ୍, ମହିଳା ପାଇଁ ସ୍ୱତନ୍ତ୍ର ଯୋଜନା, ଏସବୁ କେଉଁଠି ନା କେଉଁଠି ବୁଝେଇ ଦେଉଛି ଓଡ଼ିଶା ହେଉଛି ପୂର୍ବୋଦୟର ବିକାଶର ପ୍ରକୃତ ଇଞ୍ଜିନ୍।
ନିଶ୍ଚିତ ଭାବରେ ମୁଁ ଆମର ସରକାରଙ୍କର ସବୁଥିରୁ ବଡ଼ ଗୋଟେ ହେଲା ଯେ ଆମର ଉପରେ ଆମର ଗୁଡ୍ ଗଭର୍ଣ୍ଣାନ୍ସ, ଆତ୍ମବିଶ୍ୱାସ ଏବଂ ଲୋକଙ୍କ ମ୍ୟାଣ୍ଡେଟ୍କୁ ସମ୍ମାନ ଦେବା। କାରଣ ଦୀର୍ଘ ଦିନର ଗୋଟେ ସରକାରକୁ ପରିବର୍ତ୍ତନ କରିছে ଏବଂ ଲୋକଙ୍କର ପଲ୍ସ, ଲୋକଙ୍କର ମନ ଭିତରେ ଯେଉଁ କଥାଟା ଅଛି ତାକୁ ଆମେ ଜିଣିଛୁ, ଲୋକଙ୍କର କଥାକୁ ସମ୍ମାନ ଦେଉଛୁ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଓଡ଼ିଶା ପ୍ରଦେଶକୁ ଭାରତବର୍ଷରେ ପୂର୍ବୋଦୟର ବିକାଶରୁ ଯେଉଁ ଆରମ୍ଭର କଥା କହିଥିଲେ ତାକୁ ନମ୍ବର 1 କରିବା ପାଇଁ ଆମର ଯେଉଁ ପ୍ରୟାସ। ଏବଂ ଓଡ଼ିଶା ପ୍ରଦେଶ ଯେତେବେଳେ ସ୍ୱାଧୀନ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ପାଳନ କରିବ 2036 ବେଳକୁ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେଉ ଏବଂ ଭାରତବର୍ଷ ଯେତେବେଳେ 100 ଇୟର୍ସ ସ୍ୱାଧୀନତାର ପାଳନ କରିବ 2047 ବେଳକୁ ଗୋଟେ ବିକଶିତ ସମୃଦ୍ଧ ରାଷ୍ଟ୍ର ହେଉ, ତାର ପରିକଳ୍ପନା ହିଁ ଆମର ଏଇ ସରକାରଙ୍କର କାର୍ଯ୍ୟକାରିତା କୁ ନେଇକିରି ଆଗକୁ ଯିବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଥା ପ୍ରସଙ୍ଗରେ କହୁଥିଲେ 24 ବର୍ଷର କାମକୁ ଆମ ସରକାର 24 ମିନିଟ୍ରେ କରିକି ଦେଖେଇଲା। ଏଇ ଯେଉଁ ପ୍ରତିବଦ୍ଧତା, ଏଇ ଯେଉଁ ଲୋକଙ୍କ ପାଇଁ ଯେଉଁ ଦାୟିତ୍ୱବାନ ଯେଉଁ ମାନସିକତା, ଭାବନାଥି ଇଏ ପୁଣି ଲୋକଙ୍କ ଭିତରେ ଗୋଟେ ନୂଆ ବିଶ୍ୱାସ, ନୂଆ ଆତ୍ମବିଶ୍ୱାସ ସୃଷ୍ଟି କରୁଛି।
ଆପଣ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯଦି ଆପଣ ତାଙ୍କର ଲାଇଫ୍ ହିଷ୍ଟ୍ରିକୁ ଯିବେ, ଜୀବନର ଦେଖିବେ, ସେ ଜଣେ ଆଜି ଗୋଟେ ଶିଶୁ ମନ୍ଦିର ସ୍କୁଲରେ ଜଣେ ଶିକ୍ଷକ ଥିଲେ, ସରପଞ୍ଚ ହେଲେ ଏବଂ ସରପଞ୍ଚରୁ ନେଇକି ଆଜି ଓଡ଼ିଶା ପ୍ରଦେଶର ମାନ୍ୟବର
ମୁଖ୍ୟମନ୍ତ୍ରୀ, ଜଣେ
ଏକଦମ ସାଧାରଣ ଲୋକ ଆଜି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ। ଏବଂ ସାଧାରଣ ଲୋକଙ୍କର ଦୁଃଖ, ସାଧାରଣ ଲୋକଙ୍କର ଯେଉଁ ଭାବନା ଏବଂ ସାଧାରଣ ଲୋକଙ୍କୁ କିଭଳି ସମ୍ମାନ ଦିଆଯାଏ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତ ଥରେ ଥରେ ଭାବେ ଯେ ଏଇଟା ଗୋଟେ ସୁଯୋଗ ସୃଷ୍ଟି ହେଇଛି ଓଡ଼ିଶାରେ ଯେ ଏଭଳିଆ ଜଣେ ବ୍ୟକ୍ତିତ୍ୱ ଆଜି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଲୋକଙ୍କର ଭାବନା ସହିତ ଜଡ଼ିତ ହେଇକରି ସେ ଆଜି କାମ କରିବା ପାଇଁ ଆଗକୁ ଯାଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ଡକ୍ଟର ମହାଲିଙ୍ଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ମନ୍ତ୍ରିମଣ୍ଡଳ ଆପଣ ଅଛନ୍ତି ସତ, କିନ୍ତୁ ପୂର୍ବ ସରକାର ଉଭୟ ଥିଲେ ହିଁ ବିଜେପି ଦଳର, ଆପଣ ଆସେମ୍ବଲିରେ ମଧ୍ୟ ସଭ୍ୟ ଥିଲେ। ଉଭୟଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ମନେ ହୁଏ ଏବଂ ଉଭୟଙ୍କ ଭିତରେ ମାନସିକ ମେଳ ମଧ୍ୟ ବହୁତ, କାରଣ ଆପଣ ଦେଖିବେ ଇନଭେଷ୍ଟର ମିଟ୍ରେ ଆପଣ ଯାଆନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା ହୁଏ, ଯେତେବେଳେ ପାର୍ଲାମେଣ୍ଟାରୀ ଆଫେୟାର୍ସ କଥା ଆସେ ଆପଣ ହିଁ ଆଗରେ ଥାଆନ୍ତି ଏବଂ ଇଲେକ୍ଟ୍ରୋନିକ୍ସ, IT ସବୁ କ୍ଷେତ୍ରରେ। ଏଇ ଯେଉଁ ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି, 9 ମାସର ମୋହନ ସରକାରକୁ ଦେଖୁଛନ୍ତି, ଆଗାମୀ 4 ବର୍ଷକୁ କେମିତି ସ୍ୱପ୍ନ ଦେଖୁଛନ୍ତି ଆପଣ?
ଏକଦମ ଆମେ ଆମର ସ୍ୱପ୍ନ ହେଲା ଯେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା। ଲୋକେ ଓଡ଼ିଶାକୁ ଆଉ ଦରିଦ୍ରତମ ରାଜ୍ୟ, ଗରିବ ଲୋକ, ଓଡ଼ିଶାଙ୍କ ଲୋକଙ୍କ ପାଖରେ ସେଲ୍ଫ କନଫିଡେନ୍ସ ନାହିଁ, ଏ ଭାବନା ଭାରତବର୍ଷରୁ ଉଠିଯାଉ। ପୂର୍ବୋଦୟର ବିକାଶ ଯେଉଁ କଥା ଓଡ଼ିଶାରୁ ଆରମ୍ଭ ହେବ, ଏ ବିକାଶ ହେଉ, ଏଇଟା ହିଁ ମାନସିକ ସ୍ତରରେ ଆମେ ପ୍ରସ୍ତୁତ କରିବୁ ଆଗାମୀ 4 ବର୍ଷରେ ଏବଂ ଲୋକଙ୍କୁ ଗୋଟେ କନଫିଡେନ୍ସ ଦେବୁ ଯେ ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମ ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ଆପଣଙ୍କର ଜନସାଧାରଣଙ୍କର ଯେଉଁ ଦାୟିତ୍ୱକୁ, ଲୋକଙ୍କର ଭାବନାକୁ ସମ୍ମାନ ଦେବେ ଏବଂ ଓଡ଼ିଶାକୁ ଗୋଟେ ଉତ୍କର୍ଷ ବିକାଶ ପଥରେ ଆଗେଇ ନେବେ। ଏଇଟା ହିଁ ଆମର ସମସ୍ତଙ୍କର ମନ ଭିତର।
ନିଶ୍ଚିତ ଭାବରେ ଡକ୍ଟର ମହାଲିଙ୍ଗ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ବୃତ୍ତିଗତ ଜୀବନରେ ଡାକ୍ତରର ବିଦ୍ୟାରୁ ଆପଣ ଆସିକି ଜଣେ ରାଜନୀତିକ ନେତା ଏବଂ ପରବର୍ତ୍ତୀ ସମୟରେ ପୁଣି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଭଳିଆ ଦାୟିତ୍ୱ, ସଂସଦୀୟ ବ୍ୟାପାର ବିଭାଗ, କମ୍ ଦିନ ଭିତରେ ଅନେକ ରାଜନୈତିକ ଅନୁଭବ, ଆଉ ସବୁଠୁ ବେଶୀ ଖୁସି ଆପଣ ଅଛନ୍ତି କାରଣ ଏତେ ବଡ଼ ଗୋଟେ ବିରାଟ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତ୍ୟେକଟି ଗରିବ ଗାଁର ଲୋକ ପାଖରେ ପହଞ୍ଚେଇଛନ୍ତି ଆପଣ। ଇଏ ଭାବୁନାହାନ୍ତି କି ଇଏ ଗୋଟେ ଆପଣଙ୍କର ମଧ୍ୟ ଅନେକ ବ୍ୟକ୍ତିଗତ ପ୍ରଚେଷ୍ଟା ପଛରେ ଅଛି?
ଆପଣ ଦେଖନ୍ତୁ, ମୁଁ ତ ଥରେ ଥରେ ବିଶ୍ୱାସ କରିପାରେ ନାହିଁ ନିଜକୁ ଯେ ମୁଁ ଗୋଟେ ଯେଉଁ ବ୍ୟବସ୍ଥା ଭିତରୁ ଆଜି ଆସିକି ରାଜନୀତିରେ ଯେଉଁ ସୋପାନରେ ପହଞ୍ଚିଛି, ନିଶ୍ଚିତ ଭାବରେ ଏଇଟା ଭଗବାନଙ୍କର ଆଶୀର୍ବାଦ। ଏବଂ ମୁଁ ମୋର ଆଶୀର୍ବାଦ ନିଏ ମୋ ଗାଁର ବୁଢ଼ା ଦେବତା, ମୁଁ ତାଙ୍କୁ ମଧ୍ୟ ଏ ସାମ୍ନାରେ ମଧ୍ୟ ନମସ୍କାର କରୁଛି। ଜଗତର ନାଥ ଜଗନ୍ନାଥ ମଧ୍ୟ ଆଶୀର୍ବାଦ କରିଛନ୍ତି। ନହେଲେ ମୁଁ 21 ବର୍ଷ ଗୋଟେ ସାଇଣ୍ଟିଷ୍ଟ ହିସାବରେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥାଇ ପୁଣି ଆସିଗଲି। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଚାକିରିରୁ ଆସି ପ୍ରଥମ ଥର ପାଇଁ ଯେତେବେଳେ ରାଜନୀତିରେ ଲଢ଼ିଛି, ମୋତେ ଆଶା ବିଶ୍ୱାସ କରିକିରି ପଠେଇଲେ ବିଧାନସଭାକୁ। ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ଲଢ଼ୁଆ ନିର୍ବାଚନ ମଣ୍ଡଳୀ ଏବଂ ତାର ଇତିହାସକୁ ଯଦି ଯିବେ, ବଡ଼ ବଡ଼ ଦିଗ୍ଗଜ ଏଇ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି। ଏବଂ ତାଙ୍କର ଆଶା ଯେ ଯଦି ବିରୋଧୀ ଦଳରେ ଆପଣ ଅଛନ୍ତି, ବିଧାନସଭାର ଯେଉଁ ବକ୍ତବ୍ୟ ଭାଷା ଲୋକଙ୍କ ପାଖରେ ପହଞ୍ଚିବା ଆଉ ଯଦି ସରକାରରେ ଅଛନ୍ତି, କାମ ଏଭଳିଆ କରିବା କଥା ଯେ ଲୋକେ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବା କଥା।
ପହଞ୍ଚିବା ଦରକାର।
ତ ସେଇ ଯେଉଁ କନଫିଡେନ୍ସ ନିର୍ବାଚନ ମଣ୍ଡଳୀର ଏବଂ ଲୋକଙ୍କର ଆଶା ଭରସା ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳବତୀ ହେବ, ଏହା ହିଁ ମୋର ଭଗବାନଙ୍କ ପାଖରେ।
ଓକେ, ଡକ୍ଟର ମହାଲିଙ୍ଗ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ରାଜ୍ୟବାସୀ ଆପଣଙ୍କଠୁ ଦେଖୁଛନ୍ତି, ଶୁଣୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଆଜି ଯେଉଁ ବ୍ୟାପକ ଯୋଜନା ଆଜି କାର୍ଯ୍ୟକାରୀ ହେଇଛି, ଯେଉଁମାନେ ଲାଭାଂଶୀ ଅଛନ୍ତି ବା ଲାଭାର୍ଥୀ ଅଛନ୍ତି, କ'ଣ ରହିବ ସେମାନଙ୍କୁ ଆପଣଙ୍କର ବାର୍ତ୍ତା ରହିବ?
ମୋର ସମସ୍ତଙ୍କୁ ଗୋଟେ ହିଁ ବାର୍ତ୍ତା, ହାତ ଯୋଡ଼ି ବିନମ୍ର ହିସାବରେ ମୁଁ ଅନୁରୋଧ କରିବି ଯେ ଆପଣ ଯଦି ବିରୋଧୀ ଦଳ ସଦସ୍ୟମାନେ କିମ୍ବା ଗାଁର କିଛି ଟାଉଟର ଲୋକଙ୍କୁ ଯଦି ଭ୍ରମିତ କରିବେ ଯେ ଏ କାର୍ଡ଼ କାମ ଦେବ ନାହିଁ, ଏହା ହେବ ନାହିଁ, ତ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆପଣ ଯେଉଁ ହସ୍ପିଟାଲକୁ ବି ଯେତେବେଳକୁ ଚିକିତ୍ସା ପାଇଁ ଯିବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର କହିକି ଚିକିତ୍ସିତ ହେବେ। ଏବଂ ଏ ସରକାରଙ୍କର ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ରହିଛି, ଆପଣ ଫୋନ୍ କରିପାରିବେ, କଥା ହେଇପାରିବେ। ଏବଂ ଆଗାମୀ ଦିନରେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟକୁ ସମୃଦ୍ଧ କରିବା ପାଇଁ ଏ ସରକାର ଆଗେଇ ନେବ। ଏ ବିଶ୍ୱାସ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ରଖନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଓଡ଼ିଶା ସରକାରଙ୍କର। ଆଜି ସ୍ୱତନ୍ତ୍ର ସାକ୍ଷାତକାରରେ ସେ ରାଜ୍ୟବାସୀଙ୍କ ପାଖରେ ତାଙ୍କର ବକ୍ତବ୍ୟ ରଖୁଥିଲେ, ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋବନ୍ଧନ ଯୋଜନାର ଯେଉଁ ଶୁଭାରମ୍ଭ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ। ତ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମନ୍ତ୍ରୀ ମହୋଦୟ ସ୍ପଷ୍ଟ କରୁଥିଲେ, କୌଣସି ଭୟ କରିବାର ନାହିଁ, ବ୍ୟସ୍ତ ହେବାର ନାହିଁ, କାହାରି ଦ୍ୱାରା ଭ୍ରମିତ ହେବାର ନାହିଁ। ଏକଦମ ସହଜ ଭାବରେ ଆସନ୍ତା 3 ମାସ ଭିତରେ ଇଏ କାର୍ଡ଼ ସମସ୍ତଙ୍କ ପାଖରେ ପହଞ୍ଚିବ। ଯେପର୍ଯ୍ୟନ୍ତ କାର୍ଡ଼ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଚିକିତ୍ସାରେ କୌଣସି ବାଧ ହେବ ତା ବି ନୁହଁ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, that's enough. ଆଉ ସବୁଠୁ ବଡ଼ କଥା ହେଉଛି, ଆମ ସରକାର ଟ୍ରାନ୍ସପେରେଣ୍ଟରେ ବିଶ୍ୱାସ କରେ। ସୁଭଦ୍ରାର ସଫଳତା ହିଁ ଆମକୁ ରାସ୍ତା କଢ଼ାଉଛି ଏବଂ ଏଥିରେ ମଧ୍ୟ ଆମେ ସଫଳ ହେବୁ, ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ସମସ୍ୟା ନାହିଁ। 29,000 ଡାକ୍ତରଖାନାରେ ନିଃଶୁଳ୍କ ସେବା ଆଣିକି ପାଇବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଏବଂ 70 ବର୍ଷରୁ ଯେକୌଣସି ବୟସ୍କ ଲୋକ ସେ ନିଶ୍ଚିତ ଭାବରେ ଏ ବୟୋବନ୍ଦନା ଯୋଜନାରେ ସାମିଲ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏକ ବିକଶିତ ଭାରତ ଆଉ ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଛି, ପୂର୍ବୋଦୟର ଯେଉଁ ସ୍ୱପ୍ନ ଦେଖାଯାଉଛି, ଓଡ଼ିଶା ହେଉଛି ତାର ଇଞ୍ଜିନ୍। ଇଏ ହେଉଛି ତାର ଗୋଟିଏ ସୋପାନ। ପ୍ରଥମେ ଜଗନ୍ନାଥଙ୍କ ପାଖରେ, ତାପରେ ସୁଭଦ୍ରା, ତାପରେ କୃଷକ, ତାପରେ ଅନ୍ତ୍ୟୋଦୟ ଗୃହ ଯୋଜନା, ଆଉ ଶେଷରେ ଆଜି ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା। ଆମେ ନିଶ୍ଚିତ ଭାବରେ ଆଶା କରିବୁ ରାଜ୍ୟବାସୀ ଏ କାର୍ଯ୍ୟକ୍ରମରୁ ଅନେକ ତଥ୍ୟ ପାଇଥିବେ ଏବଂ ଯଦି ମନରେ ବି କୌଣସି ଦ୍ୱନ୍ଦ୍ୱ ଥାଏ, ତାହେଲେ ନିଶ୍ଚିତ ଭାବରେ ଟୋଲ୍ ଫ୍ରି ନମ୍ବର ଅଛି, ସେଥିରେ ପ୍ରଶ୍ନ ପଚାରିପାରିବେ, ଆଶାକର୍ମୀମାନଙ୍କର ସାହାଯ୍ୟ ନେବେ ଏବଂ ଯେଉଁମାନେ ସ୍ଥାନୀୟ ନେତୃସ୍ଥାନୀୟ ଲୋକ ଅଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନଙ୍କ ସହିତ ପରାମର୍ଶ ନେଇପାରିବେ। କୌଣସି ଦ୍ୱନ୍ଦ୍ୱରେ ବିଭ୍ରାନ୍ତ ହେବାର ନାହିଁ। ସ୍ୱାସ୍ଥ୍ୟ ସେବା ସମସ୍ତ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରତିବଦ୍ଧତା ଦେଖାଇଛନ୍ତି, ଯେଉଁ ନିଷ୍ପତ୍ତି ହେଉଛନ୍ତି, ସେଇ ନିଷ୍ପତ୍ତି ଉପରେ ହିଁ ଆଜିର କାର୍ଯ୍ୟକ୍ରମ ହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତେ ଏଇ ସୁବିଧାକୁ ହାତେଇବେ। ଆଜିର କାର୍ଯ୍ୟକ୍ରମ ସମୟ ରଖୁଛୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ।